ସଭାପତି। ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଲକ୍ଷ୍ୟ ଯେ କି ମୁଁ ଆଜି ବିଜୁ ଜନତା ଦଳରୁ ପ୍ରାଥମିକତା ସଦସ୍ୟତା ପଦରୁ ଏବଂ ସମସ୍ତ ପଦପଦବୀରୁ ଇସ୍ତଫା ପ୍ରଦାନ କଲି। ଦେଖନ୍ତୁ, ମୁଁ 2002 ମସିହାରୁ ବିଜୁ ଜନତା ଦଳ ସହିତ ସକ୍ରିୟ ଭାବରେ କାର୍ଯ୍ୟ କରିଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ କୁଜଙ୍ଗ ବ୍ଲକ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପରିସ୍ଥିତି ଅଛି, ଆମର ନେତା କେହି ତ ଦେଖିବାକୁ ଗଲେ ନାହାନ୍ତି ଏବଂ ଯେଉଁମାନେ ନେତା ଅଛନ୍ତି ସେ ଅନ୍ୟ ଦଳରୁ ସମ୍ପୂର୍ଣ୍ଣ ଭାବରେ ଆସି ବର୍ତ୍ତମାନ ବିଜୁ ଜନତା ଦଳକୁ ହାଇଜାକ୍ କରିକି ସେ ବସିଲେଣି। କୌଣସି ଆମର ଯେଉଁ ପୁରୁଣା କର୍ମୀ ହୁଅନ୍ତୁ କିମ୍ବା କର୍ମୀମାନେ 2 ବର୍ଷ 24 ମସିହା ପରଠାରୁ ସରକାର ଗଲା ପରଠାରୁ, ବିଜୁ ଜନତା ଦଳର ସରକାର ଗଲା ପରଠାରୁ ବର୍ତ୍ତମାନ ଦେଖନ୍ତୁ, କୌଣସି ନେତା କିମ୍ବା କୌଣସି ଆଗଧାଡ଼ିର କର୍ମୀ ଆସିକି ପଚାରି ନାହାନ୍ତି ଯେ କି ତଳସ୍ତରର କର୍ମୀ କେମିତି ରହିଲେ ଏବଂ କ'ଣ କଲେ। ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କ ନିଜର ବେପାର ବାଣିଜ୍ୟ ପାଇଁ ଆସୁଛନ୍ତି ଏବଂ ତାଙ୍କର କେମିତି କ'ଣ ହେବ, ତାଙ୍କ ବେପାର ହେବ କେମିତି, କାହାକୁ କ'ଣ କରାଯିବ, ସେଇଥିରେ ସେ ବ୍ୟସ୍ତ ଅଛନ୍ତି। ତେଣୁ ଆମର ଆପଣମାନେ ଦେଖୁଥିବେ ଯେ କି ବିଜୁ ଜନତା ଦଳର କୌଣସି ପୁରୁଣା ପୁରୁଖା କର୍ମୀ ଆଗ ଧାଡ଼ିରେ ନାହାନ୍ତି। ତେଣୁ ତାଙ୍କୁ ସବୁ ବୟକଟ୍ କରାହେଲାଣି, ତାଙ୍କୁ ଧୀରେ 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 ବିଦା କରାହେଲାଣି ଏବଂ ଦେଖିଲୁ ଯେ କି ଏହି ପରିସ୍ଥିତିରେ ଆମେ ଆଉ ବିଜୁ ଜନତା ଦଳ ସହିତ କାର୍ଯ୍ୟ କରିବା ସମ୍ଭବ ନୁହେଁ। ତେଣୁ ନିଜେ ନିଜ ତରଫରୁ ଓହରିଯିବା ଏବଂ ରାଜନୀତିରୁ କିଛି ଦିନ ଦୂରେଇ ରହିଯିବାଟା ଭଲ ହେବ, ସେଥିପାଇଁ ମୁଁ ନିଷ୍ପତ୍ତି ନେଲି। ମୁଁ ଆମର ଜଗତସିଂହପୁର ଜିଲ୍ଲା ପ୍ରେସ୍ ସଭାପତି ଏବଂ ତାଙ୍କ ମାଧ୍ୟମରେ ମୁଁ ଶଙ୍ଖ ଭବନକୁ ମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟକୁ ମୋର ଇସ୍ତଫା ପତ୍ର ପ୍ରଦାନ କରିସାରିଛି। ନା, ସେମିତି କିଛି ତ ହେଇନି। ଆପଣମାନଙ୍କୁ ଯଦି ମୁଁ ପୂର୍ବ ଇତିହାସ କହିବି, ନିର୍ବାଚନ ପରଠାରୁ ମୋ ମିସେସ୍ ବର୍ତ୍ତମାନ ବିଶୁଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ମାଡ଼ ଖାଇକିରି ଆସିଲେ ଏବଂ ସେମାନେ ଆସିଲେ, ଆମେ ଏହା କରିବୁ, ସେୟା କରିବୁ, ଆମର ନେତୃତ୍ୱ ଆସିଲେ। ସେଦିନ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ନେତା, ଆମର ଆଗ ଧାଡ଼ିର ଛାମୁଆ କର୍ମକର୍ତ୍ତା, ତଳସ୍ତରର କର୍ମୀ କେମିତି ଅଛନ୍ତି ସେ ବିଷୟରେ କେଉଁ ଗୋଟିଏ ଦିନ ବି ତା'ର ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କଠୁ ଖବର ନେଇନାହାନ୍ତି କି ତାଙ୍କ ସହିତ କଥା ହେଉନାହାନ୍ତି। ଏବଂ ଶେଷ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଲୁ ଯେ କି ଆମର କୁଜଙ୍ଗ ବ୍ଲକରେ ଆଗ ଧାଡ଼ିରେ ସବୁ ଚାଲିଲେ। ଯେଉଁମାନଙ୍କୁ ଆମେ କେବେ ଦେଖିନୁ, ତାଙ୍କ ସହିତ ଲଢ଼େଇ କରିଥିଲୁ, ସେମାନେ ଆମ ଆଗ ଧାଡ଼ିରେ ଚାଲିଲେଣି। ଅତୀତରେ କଂଗ୍ରେସରୁ ଆସିକରି ବର୍ତ୍ତମାନ ସମସ୍ତେ ଆଗ ଧାଡ଼ିରେ ଅଛନ୍ତି ଏବଂ ଯେଉଁ ନେତାମାନେ ବି ଆଗ ଧାଡ଼ିରେ ଚାଲିଛନ୍ତି, ସେମାନେ ସମସ୍ତେ କଂଗ୍ରେସର ଆଗ ଧାଡ଼ିରେ ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ଚାଲିଛନ୍ତି। ତେଣୁ ଆମକୁ କାମ କରିବା ତା ଭିତରେ ସେମାନଙ୍କର ମାଇଣ୍ଡ ସେଟ୍ ହେଉନି କିମ୍ବା ଆମ ମାଇଣ୍ଡ ସେଟ୍ ହେଉନି, ତେଣୁ କାମ କରିବା ସମ୍ଭବ ନୁହେଁ ବୋଲି ମୁଁ ଭାବିଲି। ନା, ପୂର୍ବ ମୁଁ କାହା ସହିତ ଆଲୋଚନା କରିନାହିଁ। ମୋତେ ଭଲ ଲାଗିଲାନି ବୋଲି ମୁଁ ମୋର ଇସ୍ତଫା ପ୍ରଦାନ କଲି। ମୁଁ କାହା ସହିତ କଥା ହେଇନି କି କାହା ନାହିଁ, ସମସ୍ତଙ୍କ ସହିତ ମୁଁ କାମ କରିଛି ଏବଂ ସେମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲା ମୋ ପ୍ରତି। କିନ୍ତୁ ଦୁଃଖ ଲାଗିଲା ଯେ କି ଦଳଟାକୁ ହାଇଜାକ୍ କରାହେଉଛି। ତେଣୁ ମୁଁ ଭାବିଲି ଯଦି ମୋ ଯିବାରେ ଦଳ ଯଦି କିଛି ସଂଗଠିତ ହୋଇପାରିବ। କଂଗ୍ରେସରେ ଯେଉଁମାନଙ୍କୁ ନେତାଙ୍କୁ ମିଶା ହେଲା, ସେମାନେ ଆସିକି ଦଳକୁ ହାଇଜାକ୍ କଲେ। ସେମାନେ କେଉଁ କର୍ମୀଙ୍କ ସହିତ ଆଲୋଚନା କରୁନାହାନ୍ତି। ପଦପଦବୀ ମନ ଇଚ୍ଛା ତାଙ୍କର, ସେ ତାଙ୍କର ଉପର ମହଲରେ ଆଲୋଚନା କରିକି ତାଙ୍କୁ ପଦପଦବୀ ଦେଇଦେଲେ। କିନ୍ତୁ ତଳସ୍ତରର କର୍ମୀମାନଙ୍କ ସହିତ ଯେଉଁମାନେ ରହିଲେ, ବ୍ଲକ ସ୍ତରୀୟ କର୍ମୀମାନେ, ସେମାନଙ୍କୁ ପଚାରିବାଟା କ'ଣ ଉଚିତ ନଥିଲା କି? ତେଣୁ କାହା ସହିତ ପଚାରିଛନ୍ତି? କେଉଁ ଗୋଟିଏ ସମସ୍ତେ କିଏ କହିଦେବ, କିଏ ନ କହିବ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଆଜିଠୁ ସ୍ୱର ଉତ୍ତୋଳନ କଲି ଏବଂ ଦଳରୁ ସମସ୍ତ ପଦପଦବୀରୁ ପରିତ୍ୟାଗ କରିକିରି ରହିଲି। ଆଉ କ'ଣ ଅଛି? ଦଳର ଆଇଡ଼ିଓଲୋଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିସାରିଲାଣି। ଯେଉଁଥିପାଇଁ ଆମେ ହାରିଲୁ, ବର୍ତ୍ତମାନ ପୁନରାବୃତ୍ତି ସେଇଥିପାଇଁ ଚାଲିଛି। ତେଣୁ ଈର୍ଷାନ୍ୱିତ ଭାବରେ କିଛି କରିବା ମୁଁ ଭାବୁଛି ଦଳର ଆଇଡ଼ିଓଲୋଜି ନଥିଲା। ତେଣୁ ବର୍ତ୍ତମାନ ଈର୍ଷାନ୍ୱିତ ଭାବରେ ସିଏ ଅମକ କରିଛି, କେମିତି କ'ଣ ସିଏ କରିବ, ଇଏ କରିବ। ଆମେ ଜିତିଥିଲୁ, ଆମ କାର୍ଯ୍ୟ କରୁଥିଲୁ। ଯିଏ ଜିତିଲେ ସିଏ ତାଙ୍କ କାର୍ଯ୍ୟ କରିବେ। ତେଣୁ ତାଙ୍କର ଦୁର୍ବଳତାଟାକୁ ଆମେ ପରିପ୍ରକାଶ କରିବା କଥା, କିନ୍ତୁ ଆମେ ସେ ଦୁର୍ବଳତା ପରିପ୍ରକାଶ ନ କରିକିରି ଆମେ ଆମ ବେପାର କେମିତି ହେବ ଆମେ ସେଇଟା ଚିନ୍ତା କରିବୁ, ତାହେଲେ କେମିତି ହେବ? ଆମେ ତାଙ୍କ ଯେତେବେଳେ ଯେଉଁ ସରକାରୀ ଦଳର ଦୁର୍ବଳତାଟାକୁ ଆମେ ବାହାରେ ସାଧାରଣ ଜନତାଙ୍କ କତିରେ ପକାଇବା କଥା, ସେଥିରେ ନ ପକାଇକିରି ଆମେ ଦଳକୁ ହାଇଜାକ୍ କରିକି ଆମେ କେମିତି ଆମ ବେପାର ବଢ଼େଇବୁ ସେ କଥା ଚିନ୍ତା କରାଯାଉଛି। ତେଣୁ ଆମେ ସେଥିରେ ସାମିଲ ହୋଇପାରିବୁ ନାହିଁ। ସେଥିପାଇଁ ମୁଁ ଦଳ ପରିତ୍ୟାଗ କଲି ବାଧ୍ୟ ହୋଇକି।